ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ବନ୍ଧିତ ଓ.ଟି.ଡି.ସି କର୍ମଚାରୀ ସଂଘର ଏକ ପରିବର୍ଦ୍ଧିତ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ସଂଘର ସଭାପତି ନବକିଶୋର ମହାନ୍ତି ସଭାପତିତ୍ୱ କରିଥିଲେ। ଅଶୋକନଗରସ୍ଥିତ ସଂଘ ଅଫିସଠାରେ ଏହା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ପାନ୍ଥ ନିବାସରେ କଣ୍ଟ୍ରାକ୍ଟର ଜରିଆରେ କାମ କରୁଥିବା ପ୍ରାୟ 700 କର୍ମଚାରୀଙ୍କ ପ୍ରତିନିଧି ଯୋଗଦେଇ ଓ.ଟି.ଡି.ସି କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ କହିଥିଲେ। ରିପୋର୍ଟ ମୁତାବକ, କଣ୍ଟ୍ରାକ୍ଟର ଏମ୍ବି ସିକ୍ୟୁରିଟି ଓ ଇନଭେଷ୍ଟିଗେସନ ବ୍ୟୁରୋ 2012 ମସିହାଠାରୁ ଏକକ ଭାବେ ଶ୍ରମିକ ଯୋଗାଣ କରିଆସୁଛନ୍ତି। ଏପରିକି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠାରୁ ମ୍ୟାନେଜର, ଆକାଉଣ୍ଟାଣ୍ଟ ପର୍ଯ୍ୟନ୍ତ ଯେଉଁମାନେ କି ଉତ୍ତରଦାୟୀ ନୁହନ୍ତି, ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ନିଯୁକ୍ତି କରାଯାଉଛି ବୋଲି ଅଭିଯୋଗ ହୋଇଆସୁଛି। ଅନ୍ୟପଟେ ଚଞ୍ଚକତା କରି ଉକ୍ତ ଏଜେନ୍ସି ଦୀର୍ଘ ବର୍ଷ ଧରି ଏକକ ଭାବେ ଶ୍ରମିକ ଯୋଗାଣ କରୁଛନ୍ତି। ଶ୍ରମ ଆଇନ ଓ ଅନ୍ୟାନ୍ୟ ଷ୍ଟାଚ୍ୟୁଟାରୀ ଆଇନ କାନୁନ କାର୍ଯ୍ୟକାରୀ ହୁଏ ନାହିଁ। ବୋନସ୍, ଗ୍ରାଚୁଇଟି, କମ୍ପେନସେସନ, ଡ୍ୟୁଟି ସମୟରେ ଦୁର୍ଘଟଣା ଘଟି ମୃତ୍ୟୁବରଣ କଲେ କମ୍ପେନସେସନ ଛୁଟି, ଏପରିକି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ଲାଗୁ କରାଯାଏ ନାହିଁ। ସଂଘ କିମ୍ବା ଶ୍ରମିକମାନେ ଦାବି କଲେ ଚାକିରିରୁ ଛୁଟି କରିବା ଧମକ ଦେଇ ଘଟଣାକୁ ଚପେଇ ଦିଆଯାଏ। ବୋନସ୍ ଦେବାକୁ ଭିଜିଲାନ୍ସ, ଶ୍ରମ କମିଶନର ଭୁବନେଶ୍ୱର ନିର୍ଦ୍ଦେଶ ଦେଲେ ମଧ୍ୟ ଓ.ଟି.ଡି.ସି କିମ୍ବା କଣ୍ଟ୍ରାକ୍ଟର କେହି ଶୁଣୁନାହାନ୍ତି, ବରଂ ଚାକିରିରୁ ବାହାର କରିଦେବାକୁ ଲିଖିତ ଭାବେ ଜଣାଇ ଦେଇଛନ୍ତି। ଶ୍ରମ ବିଭାଗ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏସବୁକୁ ବିଚାର କରି ଆସନ୍ତା 16 ଅକ୍ଟୋବର ଦିନ ଓ.ଟି.ଡି.ସି ମୁଖ୍ୟ ନିଯୁକ୍ତିଦାତାଙ୍କ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ବିଜୁ ଶ୍ରମିକ ସମେତ ବିଭିନ୍ନ ଟ୍ରେଡ୍ ୟୁନିୟନର ଶତାଧିକ ଶ୍ରମିକମାନେ ନ୍ୟାୟ ପାଇଁ ମିଳିତ ଭାବେ ବିକ୍ଷୋଭ ଓ ଧାରଣା ଦେବେ। ମାନ୍ୟବର ଓ.ଟି.ଡି.ସି ଚେୟାରମ୍ୟାନ, 5ଟି ସଚିବଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏମ୍ବି ସିକ୍ୟୁରିଟି ଓ ଇନଭେଷ୍ଟିଗେସନ ବ୍ୟୁରୋକୁ ଜଳ ତାଲିକାଭୁକ୍ତ କରି ଓ.ଟି.ଡି.ସିରୁ ବାହାର କରିବା ପାଇଁ ମୁଖ୍ୟ ଦାବି ରହିବ। Bureau report, NNS Odia.